ମହୋତ୍ସବ ପାଇଁ ଚଳଚଞ୍ଚଳ ମା ବନଦୁର୍ଗାଙ୍କ ପୀଠ, ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମର ମା ବନଦୁର୍ଗାଙ୍କ ଶକ୍ତି ପୀଠରେ 6 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ବହୁ ସାଧୁସନ୍ଥ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ମାଳିକା ବର୍ଣ୍ଣିତ ମା ବନଦୁର୍ଗାଙ୍କ ଶକ୍ତିପୀଠରେ ମା ବନଦୁର୍ଗାଙ୍କ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶିବ ଏବଂ ପାର୍ବତୀ ସମେତ ଅନ୍ୟ ଦେବତା ପୂଜା ପାଇ ଆସୁଛନ୍ତି। ପୀଠରେ ମାସର ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ବିଭିନ୍ନ ସ୍ଥାନରୁ ରୋଗୀ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ଲୋକେ ଭିଡ଼ ଜମାଉଛନ୍ତି।
ଆମେ ସବୁଗୁଡ଼ା ତ କହିବା ସମ୍ଭବତଃ ନୁହଁ, କିନ୍ତୁ ପରମ ସୌଭାଗ୍ୟ ଯେ ଯେଉଁ ସ୍ଥାନରେ ସନ୍ଥମାନେ ଏକାଠି ହୁଅନ୍ତି, ସେଇଟା ଅପୂର୍ବ କିଛି ପ୍ରଭାବ ନଥିଲେ ସନ୍ଥମାନଙ୍କୁ ଟାଣି ଆଣେ ନାହିଁ। ଦେଖନ୍ତୁ, ନାଗା ସନ୍ଥମାନେ ଆସିଛନ୍ତି, ବ୍ରହ୍ମଶକ୍ତିର ଆଧାରିତ ପୂଜ୍ୟ କ୍ଷେତ୍ର ଯିଏ ଛତିଶ ପାଟକ ରାଜା ବ୍ରାହ୍ମଣ ପୂଜ୍ୟସ୍ପଦ ଗୁରୁ ସ୍ୱରୂପିତ, ସେମାନେ ବି ଆସିଛନ୍ତି। ବେଦଧ୍ୱନି ହେଉଛି, ବେଦଧ୍ୱନି ସବୁ ଜାଗାରେ ହେଇପାରେ ନାହିଁ ଏବଂ ମନମନିଆ ଗୋଟେ କିଛି ତିଆରି କଲେ ତାହା ସମ୍ଭବତଃ ହୁଏ ନାହିଁ। ଏ ପରମ ପୁରୁଷଙ୍କର ଇଚ୍ଛାରେ ହିଁ ହେଇଅଛି।
ସାରା ବିଶ୍ୱରେ ମାଳିକା ବର୍ଣ୍ଣିତ ପୀଠ ବିଲା ସାରା ବିଶ୍ୱରେ ବର୍ଣ୍ଣିତ। ନିମାପଡ଼ା, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ, ଏଇଟା ହେଉଛି ଶକ୍ତି ପୀଠଟେ। ଏହି ପୀଠରେ ମାଙ୍କର ପୂଜାବିଧି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ବାସନ୍ତିକ ଦୁର୍ଗା ପୂଜା, ଏହି ଦୁର୍ଗା ପୂଜାରେ ସମସ୍ତେ ଉପସ୍ଥିତ ରୁହନ୍ତି ଓ ସବୁ ସାଧୁ ସନ୍ଥ ଏବଂ ଦୁଃଖୀ ରଙ୍କି ସମସ୍ତେ ଏହି କାର୍ଯ୍ୟରେ ଯୋଗଦାନ ଦିଅନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଏ।
ଆଜି ଏ ଯେଉଁ ମା ବନଦୁର୍ଗାଙ୍କର ଯେଉଁ କାର୍ଯ୍ୟକ୍ରମ, ଆଜି ପ୍ରଭୁ ମହାବୀର ଆଉ ବନଦୁର୍ଗାଙ୍କ ସାଙ୍ଗରେ ଯେଉଁ ଭେଟ ହେଇଛି, ଏ ସ୍ଥାନ ଆଗକୁ ଯିବା ପାଇଁ ସିଦ୍ଧ ମହାବୀରଙ୍କର ଲଢ଼େଇ ଜାରି ରହିବ, ଆଉ ତା ସାଙ୍ଗରେ ମାଆଙ୍କର ବି ଲଢ଼େଇ ଆଉ ଆଶୀର୍ବାଦ ଜାରି ରହିବ।
କାଳିସୀ ହୁକୁମରେ ଲୋକଙ୍କ ଅନେକ ରୋଗ ଭଲ ହେବା ସହ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଏହି ଅବସରରେ ମାନସିକଧାରୀମାନେ 108 କଳସ ଶୋଭାଯାତ୍ରାରେ ପାଣି ଆଣି ପୀଠରେ ପହଞ୍ଚିଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ନୀତିକାନ୍ତି ସହିତ କଳସ ପ୍ରତିଷ୍ଠା, ହୋମଯଜ୍ଞ, ପ୍ରସିଦ୍ଧ ଛଉ ନୃତ୍ୟ, ଶାରଳା ଘଣ୍ଟ ନୃତ୍ୟ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 18 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲୁ ରହିବ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।